ତେଜିଲା ରେମୁଣା ବିଜେପିର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନର ସ୍ୱର। ଜନ ଆଶୀର୍ବାଦ ସମାବେଶ ଜରିଆରେ ପୁନଃ ବିଚାର ପାଇଁ କର୍ମୀଙ୍କ ଆହ୍ୱାନ। ସାଧାରଣ ନିର୍ବାଚନ କ୍ରମଶଃ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବୃଦ୍ଧି ପାଇବାରେ ଲାଗିଛି। ଦଳୀୟ କନ୍ଦଳ, ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିବା, ଯାହାଦ୍ୱାରା ନେତା ଏବଂ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଅନେକ ଗୁରୁତ୍ୱ ବହନ କରିଥାଏ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ରେମୁଣା ନିର୍ବାଚନ ମଣ୍ଡଳୀର ନିଜର ବିଧାୟକ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କିଛି ଦଳୀୟ ନେତୃବୃନ୍ଦ ଓ କର୍ମୀଙ୍କ ମଧ୍ୟରେ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ ତୀବ୍ରତର ହେବାରେ ଲାଗିଛି। ରେମୁଣା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ ବିଜେପି ଦଳକୁ ସୁଦୃଢ଼ ଓ ମଜବୁତ ସ୍ଥିତିରେ ପହଞ୍ଚାଇଥିବା କର୍ମୀ ଓ ନେତୃବୃନ୍ଦଙ୍କୁ ବିନା ପରାମର୍ଶ, ବିନା ଅବଗତରେ ଦଳୀୟ ପ୍ରାର୍ଥୀ ଘୋଷଣା କରାଯିବା, ଯାହାକି ତୀବ୍ର ଅସନ୍ତୋଷର କାରଣ ସାଜିଛି। ଏନେଇ ରେମୁଣା ସ୍ଥିତ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ଜନ ଆଶୀର୍ବାଦ ସମାବେଶ ଜରିଆରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ କହିବା ଅନୁଯାୟୀ, ବିଗତ 6ରୁ 8 ମାସ ଧରି ଇଞ୍ଜିନିୟର ବିଜୟ ସେଠୀ ସରକାରୀ ଚାକିରି ଛାଡ଼ି ଦିବାରାତ୍ର ପରିଶ୍ରମ କରି ଦଳକୁ ସୁଦୃଢ଼ କରିବା ଏବଂ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ହେଲେ ତାଙ୍କୁ ଦଳୀୟ ପ୍ରାର୍ଥୀ କରାନଯିବା, ଯାହାକି କ୍ଷୋଭର କାରଣ ସାଜିଛି। ଏହାକୁ ଦୃଢ଼ ବିରୋଧ କରିବା ସହିତ ଏଥିପ୍ରତି ପୁନଃ ବିଚାର କରାଯାଇ ପ୍ରାର୍ଥୀ ପରିବର୍ତ୍ତନ କରିବା ସହିତ ଇଞ୍ଜିନିୟର ବିଜୟ ସେଠୀଙ୍କୁ ପ୍ରାର୍ଥୀ କରିବା ନେଇ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କୁ ନିବେଦନ କରିଛନ୍ତି। ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ପରିଚାଳନାରେ ଆୟୋଜିତ ସମାବେଶରେ ରେମୁଣା ନିର୍ବାଚନ ମଣ୍ଡଳୀର ବହୁ ଜନପ୍ରତିନିଧି ଓ ଦଳୀୟ ନେତୃବୃନ୍ଦମାନେ ଉପସ୍ଥିତ ରହି ଶ୍ରୀ ସେଠୀଙ୍କୁ ସମର୍ଥନ ଜଣାଇବା ସହିତ ଦଳୀୟ ନେତୃବୃନ୍ଦଙ୍କୁ ପୁନଃ ବିଚାର କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଆପଣଙ୍କୁ ଜାଣିନି, କେବଳ ଏତିକି ଦେଇଛି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛି, ଆଉ କିଛି ଦେଇନି। ଅନେକ ସ୍ୱପ୍ନ ଦେଖେଇଛି ରେମୁଣାକୁ, ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ଏ ମାଟିରେ ମୁଁ ମରି ଯାଇଥାନ୍ତି। ସରକାରୀ ଚାକିରି ଛାଡ଼ିଛି, ମୋ ଘର ଦ୍ୱାର ଛାଡ଼ିଛି, ବାପା ମାକୁ ଛାଡ଼ିଛି। ଆଜି ବର୍ଷେ ଧରିକି ମୋ ମା ବାପାକୁ ଦେଖିନି। ଯାଇକି ମୁଁ ମନ୍ଦିର ମନ୍ଦିର ଦୌଡ଼େନି। ମୋ ପାଇଁ ମୋ ବାପା ମା ହେଲେ ଚଳନ୍ତି ଦେବତା। ମୁଁ ବାପା ମାକୁ ଭୁଲି ଯାଇଛି, ମୋ ପିଲା ଛୁଆଙ୍କୁ ଭୁଲି ଯାଇଛି, ଏଇଥିପାଇଁ ରେମୁଣାକୁ ଭଲ ପାଇ ବସିଛି। ଏଇଟା କଣ ମୋର ଭୁଲ, ମତେ କୁହନ୍ତୁ? ଦୀର୍ଘ 15 ବର୍ଷ ଧରି ରେମୁଣାରେ ଛଣପୁରରେ ଘର କରିଛି। ଚାକିରି ସିନା ବାହାରେ କରିଥିଲି, ଆସେ ଭୋଟ ଦିଏ।
ଆଶୀର୍ବାଦ ସମାବେଶ ନେଇ ସାଧାରଣ ଜନତା ରେମୁଣାର ଯେଉଁ ବିଭିନ୍ନ ପୁରପଲ୍ଲୀରୁ ଆସିଛନ୍ତି, ଛୁଟିକି ଆସିଛି, ସେମାନେ ଗୋଟେ ଆଶା ଭରସା କରୁଥିଲେ ଯେ ଦୀର୍ଘ ନୂଆ ନିର୍ବାଚନ ମଣ୍ଡଳୀ ହେଲା ପରେ ବୋଧହୁଏ ତାଙ୍କ ଭାବନାକୁ ବା ତାଙ୍କର ଇଚ୍ଛାଶକ୍ତି ଏବଂ ରେମୁଣାର ଯେଉଁ ସାମଗ୍ରିକ ବିକାଶକୁ ଆଖି ଆଗରେ ରଖି ଯେଉଁ ନେତୃତ୍ୱ ଦରକାର ହେଇପାରେନି, ସେଇଟା କିଛି ମାତ୍ରାରେ ସେମାନେ ଭିତରେ ଦେଖିବାକୁ ପାଇଥିଲେ। ମୋର ବିଶ୍ୱାସ ଅଛି, ଆଜି ଦଳ ବିଭିନ୍ନ ଆଧାରକୁ ନେଇକି କେଉଁ ପ୍ରକାର ତାର ଟିକଟ ଦେଇସାରିଲା ପରେ ବି ମୁଁ ଯେତେବେଳେ ଗାଁ ଗଣ୍ଡା ବୁଲୁଛି, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖୁଛି। ଯେତେବେଳେ ମୁଁ କହିଲି ମୁଁ କ'ଣ କରିବି, ମୁଁ ତ ନିମିତ୍ତ ମାତ୍ର, ନା ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଯିବୁ, ଆପଣଙ୍କ ପାଇଁ କଥା, ଆମେ ତ ଭୁବନେଶ୍ୱର ଯାଇପାରିବୁନି, ଦିଲ୍ଲୀ ଯାଇପାରିବୁନି, ଆମେ ଗୋଟେ ଜାଗାରେ ସମାବେଶିତ ହେଇକି ଆପଣଙ୍କ ପ୍ରତି ଆମର ଆଶୀର୍ବାଦ ଦେବୁ। ତାଙ୍କୁ ଆଜି ସେମାନଙ୍କର ଉଚ୍ଛ୍ୱସିତ ଆଶୀର୍ବାଦ, ସେମାନଙ୍କର ଭାବନା ଏଠି ପ୍ରତିଫଳିତ ହେଉଛି। ନମିନେସନ୍ କରିବା ପଛର କଥା, ମୁଁ ଆଜି ବି ଏବେ ବି ଆଶାବାଦୀ ଅଛି, ଦଳ ନିଶ୍ଚିତ ଭାବରେ ଆଉ ଥରେ ପୁନର୍ବିଚାର କରିବ, ତାପରେ ଲୋକଙ୍କ ମତାମତ ନେଇ ଯାହା କଥା ହେଉଛି ଯେ ଲୋକମାନେ ତାଙ୍କର ଆସିଲେ ଯେ ଆମେ ଆମର ଏଇ ଗୋଟେ ଜାଗାରେ ସମାବେଶ ହେଲେ ଆମେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ନେତୃମଣ୍ଡଳୀ, ସେମାନେ ନିଷ୍ପତ୍ତିଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସେମାନେ ପୁନର୍ବିଚାର କରିବେ।
ଆଜି ଆମେ କ୍ଷୋଭର ସହ କହୁଛୁ, ଭାରତୀୟ ଜନତା ପାର୍ଟି ଏଠି ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ MLA ପ୍ରାର୍ଥୀ ବାଛିଛନ୍ତି, ସେଟାକୁ ପରାମର୍ଶ ନେଇନାହାନ୍ତି କାହାରିକୁ। ଏଠି ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ବହୁ ଦିନରୁ ପୁରୁଣା କାର୍ଯ୍ୟକର୍ତ୍ତା, ଯେଉଁମାନେ ଏଠି ଦଳକୁ ତିଆରି କରିଛନ୍ତି, କାହାରି ପରାମର୍ଶ ନ ନେଇକି ସେଭଳିଆ ଗୋଟେ ଦଳକୁ ଚୟନ କରିଛନ୍ତି। କ୍ଷୋଭ ଆମର ସେଇଆ। ଆଜି ଲୋକମାନେ ଆପେ ଆପେ ଆସିଛନ୍ତି ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଯେ ଦଳ କାହାରି ପରାମର୍ଶ ନ ନେଇକି ଗୋଟେ ଜଣକୁ ବାଛିଲା ଏଭଳିଆ। ଆଜିକାର ଏଇ ସମାବେଶ ଯେଉଁ ହୋଇଛି, ଆମେ ତ ଦଳ ଉପରେ ଆମେ କହୁଛୁ, ଆଜିକାର ସମାବେଶ ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟକର୍ତ୍ତା, ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଆମେ ଆଜି ବି ଦାବି କରୁଛୁ ଯେ ପରିବର୍ତ୍ତନ ହେଉ। ବିଜୟ ସେଠୀ ଆଜି ଆପଣ ଯେଉଁ ରାସ୍ତାର ଯେଉଁ ବାଟେ ଲୋକଙ୍କୁ ପଚାରିବେ, ଲୋକମାନେ ସ୍ୱଇଚ୍ଛାରେ କହୁଛନ୍ତି ଗୋଟେ ଇଞ୍ଜିନିୟର ବିଜୟ ସେଠୀ ଶିକ୍ଷିତ ଲୋକ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିରେ ଯଦି ପ୍ରାର୍ଥୀ ହେଇଥାନ୍ତେ, ନିଶ୍ଚିତ ଭାବରେ ଏଠି ଜିତିଥାନ୍ତେ। ତେଣୁ ଦଳ ଏଭଳିଆ ଜଣକୁ ଦେଇଛି, ଆମେ ସେଥିପାଇଁ କେହି ସନ୍ତୁଷ୍ଟ ନୁହଁ। ଯଦି ଆଜିର ଏ ସମାବେଶ ଲୋକମାନେ ଯେଉଁମାନେ ଆସିଛନ୍ତି, ଆମର ଗୋଟେ କୋର୍ କମିଟି ଅଛି, ଆମେ ଆଜିକାର ସମାବେଶ ପରେ ଆମେ ବସିବୁ, ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କ ପରାମର୍ଶ ନେଇକି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ସ୍ଥିର କରିବୁ।
ଯେ ବିଜୟ ବାବୁଙ୍କର ଯେଉଁ ସଂଗଠନର ତିଆରି କରିବାର ଯେଉଁ ଢାଞ୍ଚା ଏବଂ କଥାବାର୍ତ୍ତା, ତାଙ୍କର ଆପ୍ରୋଚ୍ କରିବା ଯେଉଁ ଢଙ୍ଗ, ଏଇଟା ପ୍ରଭାବଶାଳୀ ବୋଲି ଆପଣମାନେ ଏଠିକି ଲୋକ 5000 ଉର୍ଦ୍ଧ୍ୱ ଲୋକ ଏକଜୁଟ ହେଇଛନ୍ତି। ନିଃସନ୍ଦେହ ସେ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ରେମୁଣାକୁ ଆଗକୁ ନେଇପାରିଥାନ୍ତେ, ଏଭଳିଆ ବିଶ୍ୱାସ ମୋର ଆଜି ଜନ୍ମିଛି।
ସିନିୟର ଲୋକମାନେ କହିଗଲେ, ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ କହିଗଲେ, ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଆପଣ ଯେଉଁମାନେ କି ଦଳର ଜନ୍ମକର୍ତ୍ତା, ସୃଷ୍ଟିକର୍ତ୍ତା, ଏ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଟସଲ ହେଇକି କମ୍ୟୁନିଷ୍ଟ ବାମପନ୍ଥୀ ଲୋକଙ୍କ ଠାରୁ ଏ ଦଳକୁ ମଜବୁତ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି, ଏଇମାନେ ସାମନେ ମଞ୍ଚାରେ ବସିଛନ୍ତି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେଉଁମାନେ ବିଜେପି ଦଳର ଆଗ ଧାଡ଼ିରେ ଯାଇକି ଛିଡ଼ା ହଉଛନ୍ତି, ଯୋଉ ଯୋଉ ସଭା ସମିତିରେ ବସୁଛନ୍ତି, କୁହନ୍ତୁ ତାଙ୍କର ଛବି ଆପଣ କେବେ ଦେଖିଥିବେ? କେବେ ବୋଧେ ଦେଖିନଥିବେ। ତେଣୁ ବଡ ଦୁଃଖରେ ଲାଗୁଛି, ଆମ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନଙ୍କର ତାଙ୍କର ଭାବନାକୁ ସମ୍ମାନ ଦିଆଗଲାନି, କାହିଁକି ପଚରାଗଲାନି। ମୁଁ ବିଜୟ ଭାଇଙ୍କୁ ଦେଖିଛି।